ହିଞ୍ଜିଳି ଓ ବିଜେପୁର ଏଥର ଦୁଇଟି ବିଧାନସଭା ଆସନରୁ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଦୁଇ ପର୍ଯ୍ୟାୟରେ 9ଟି ଲୋକସଭା ଏବଂ 54ଟି ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଟିକେଟ୍ ଘୋଷଣା ହୋଇଥିବା 9ଟି ଲୋକସଭା ଆସନରୁ କେବଳ ବଲାଙ୍ଗୀରରେ କଳିକେଶ ନାରାୟଣ ସିଂଦେଓଙ୍କୁ ରିପିଟ୍ କରାଯାଇଥିବା ବେଳେ ବାକି 8ଟି ଆସନରେ ଦିଆଯାଇଛି ନୂଆ ମୁହଁ। ଅନେକ ବିଧାନସଭା ଆସନରେ ମଧ୍ୟ ପୁରୁଖାଙ୍କୁ ବଦଳାଯାଇ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇଛି। ଲୋକସଭା ଟିକେଟ୍ରୁ ବାଦ୍ ପଡ଼ିଥିବା ତାଲିକାରେ ଅଛନ୍ତି ଅର୍କକେଶରୀ ଦେଓ, ସିଦ୍ଧାନ୍ତ ମହାପାତ୍ର, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ପ୍ରଭାସ ସିଂ। ଝିନ ହିକକାଙ୍କ ସ୍ଥାନରେ ତାଙ୍କ ପତ୍ନୀ କୌଶଲ୍ୟାଙ୍କୁ ନୂଆ ଚେହେରା ଭାବେ ସାମ୍ନାକୁ ଆଣିଛି ଦଳ। ସେହିପରି ବିଧାୟକ ଧନେଶ୍ୱର ମାଝୀ, ଅନାମ ନାୟକ, ଡମ୍ବରୁ ସୀସା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରିୟାଂଶୁ ପ୍ରଧାନ, ବାସନ୍ତୀ ମଲ୍ଲିକ, ରୀତା ସାହୁ, ତ୍ରିନାଥ ଗମାଙ୍ଗ, ଆୟୁବ ଖାଁ, ରାଜୀବ ପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ଭି ସୁଜ୍ଞାନୀ ଦେଓ, ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଦେବରାଜ ମହାନ୍ତିଙ୍କୁ ଏଥର ଟିକେଟ୍ ମିଳିନାହିଁ। ବିଧାନସଭା ଆସନରେ ନୂଆ ଚେହେରା ଭାବେ ଭୂପିନ୍ଦର ସିଂ, ଦୁଷ୍ମନ୍ତ ନାୟକ, ମହୋଷଧି ବାଗ, ସଦାଶିବ ପ୍ରଧାନୀ, ପଦ୍ମିନୀ ଦିଆନ, ପୂର୍ଣ୍ଣଚନ୍ଦ୍ର ବାକା, ବିକ୍ରମ ପଣ୍ଡା, ସୁବାସ ବେହେରା, ପୂର୍ଣ୍ଣବାସୀ ନାୟକ, କଲ୍ୟାଣୀ ଗଜପତି, ପ୍ରଭୁ ଜାନି, ରଘୁନାଥ ଗମାଙ୍ଗ, ଷ୍ଟିଫେନ୍ ସୋରେନ, ରଞ୍ଜିତ କିଷାନ, ଅଜୟ ଦାସ, ସରୋଜ ମେହେର, ଚକ୍ରଧର କଅଁର, ରମେଶ ବେହେରା, ମଞ୍ଜୁଳା ସ୍ୱାଇଁ, ଲତିକା ପ୍ରଧାନ ଓ ସୂର୍ଯ୍ୟମଣି ବହିଦାରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରଥମ ଥର ଲାଗି ନବୀନ ହିଞ୍ଜିଳି ସହ ପଶ୍ଚିମ ଓଡ଼ିଶାର ବିଜେପୁର ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି।
54 assembly constituencies and 9 parliament constituencies. I shall be standing from Hinjili and Bijepur assembly constituency.
Which will one you that to prefer to hold?
That we will see in the future.
ଲୋକସଭାରେ ମହିଳାଙ୍କୁ 33% ଆସନ ଦେବା ଘୋଷଣା ଅନୁସାରେ 9ଟି ଲୋକସଭାରୁ 3ଟିରେ ମହିଳା ପ୍ରାର୍ଥୀ ଦେଇଛି ବିଜେଡି। ସେହିପରି 54 ବିଧାନସଭା ମଧ୍ୟରୁ 10ଟିରେ ବି ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ଲୋକସଭାରେ ସୁନୀତା ବିଶ୍ୱାଳ, ପ୍ରମିଳା ବିଷୋୟୀ ଓ କୌଶଲ୍ୟା ହିକକାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଧାନସଭା ଆସନରେ ପଦ୍ମିନୀ ଦିଆନ, କଲ୍ୟାଣୀ ଗଜପତି, ଲତିକା ପ୍ରଧାନ, ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ମଞ୍ଜୁଳା ସ୍ୱାଇଁ, ନନ୍ଦିନୀ ଦେବୀ, କେ କେ ସୂର୍ଯ୍ୟମଣି ବୈଦ୍ୟ ଓ ପୂର୍ଣ୍ଣବାସୀ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ଆସନ ପରିବର୍ତ୍ତନ ହୋଇଥିବା ତାଲିକାରେ ରହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, ରମେଶ ମାଝୀ ଓ ମନୋହର ରାନ୍ଧାରୀ। ସେପଟେ ରାଜ୍ୟସଭା ସାଂସଦ ଥିବା ଅଚ୍ୟୁତ ସାମନ୍ତ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି।
ଖୁସି ଏକା ଲାଗୁଛି ମ୍ୟାଡ଼ାମ୍। ଗାଁ ଭିତରେ ପଡ଼ିକିରି ଗାଁ ଗାଁ ବୁଲିକିରି କହିକିରି ସବୁ କରୁଥିଲୁ। ଏବେ ଆହୁରି ଦିଲ୍ଲୀ ଯିବି।
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରିଥିବାରୁ ମୁଁ ତାଙ୍କୁ ମାନେ ହାର୍ଦ୍ଦିକ ମାନେ କୃତଜ୍ଞତା ଜଣାଉଛି। ପ୍ରସ୍ତୁତ ନିଶ୍ଚୟ, लड़ाई जितनी जोरदार होगी, जीत भी उतनी ही शानदार होगी।
କଳାହାଣ୍ଡି ଏବଂ ନୂଆପଡ଼ା ଦୁଇଟି ଜିଲ୍ଲା ମିଶି ଗୋଟେ ଲୋକସଭା କ୍ଷେତ୍ର। ଏ ଲୋକସଭା କ୍ଷେତ୍ରରେ ଲଢ଼ିବା ପାଇଁ ଦାୟିତ୍ୱ ଦେଇଛନ୍ତି। ମୁଁ ମୋର ଯାହା ଦାୟିତ୍ୱ କର୍ତ୍ତବ୍ୟ ଅଛି, ତାକୁ ପାଳନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ପ୍ରଥମ ଦୁଇଟି ପର୍ଯ୍ୟାୟ ଏପ୍ରିଲ 11 ଓ 18ରେ 9ଟି ଲୋକସଭା ଅନ୍ତର୍ଗତ 63 ବିଧାନସଭାରେ ନିର୍ବାଚନ ହେବାକୁ ଥିବାବେଳେ ବିଜେଡି ଆହୁରି 9ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରି ନାହିଁ। ସେସବୁ ଆସନଗୁଡ଼ିକ ହେଲା ଲାଞ୍ଜିଗଡ଼, ଝରିଗାଁ, ମାଲକାନଗିରି, ପଟାଙ୍ଗୀ, ବ୍ରଜରାଜନଗର, ବୀରମିତ୍ରପୁର, ଲୋଇସିଂହା, ବଲାଙ୍ଗୀର ଓ ଫୁଲବାଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇ ଓ ଅନନ୍ତ ବାସୁଦେବଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।